ଆଜି ହେଉଛି ପବିତ୍ର ଜାଗର। ଏହି ଅବସରରେ ସାରା ରାଜ୍ୟରେ ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ଏକାମ୍ର କ୍ଷେତ୍ର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀର ଲୋକନାଥ ମନ୍ଦିରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରଭୁ ମହାଦେବଙ୍କର ଦର୍ଶନ କରୁଛନ୍ତି। ସେହିପରି ଆଠଗଡ଼ର ଧବଳେଶ୍ୱର ମନ୍ଦିର ମଧ୍ୟ ହୋଇଉଠିଛି ବେଶ୍ ଚଳଚଞ୍ଚଳ। ଏଠାରେ ଶହ ଶହ ଭକ୍ତଙ୍କର ଧାଡ଼ି ଲମ୍ବିଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଧବଳେଶ୍ୱର ପୀଠରୁ ଶକ୍ତି ଏବଂ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୁରାପୁରି ମାହୋଲ କେମିତି ରହୁଛି ଏବଂ କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ମହାଦୀପ କେତେଟାରେ ଉଠିବ, ଏନେଇ କ'ଣ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେତିକି ଆମେ କହୁଥିଲେ ଦିନ ଯେତିକି ବଢ଼ି ବଢ଼ି ଚାଲୁଛି ସେତିକି ଭକ୍ତଙ୍କର ଖୁବ୍ ସେତିକି ଭିଡ଼ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପୁରୀ ଲୋକନାଥ ପୀଠରେ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି, ଯାହାକି ସ୍ପଷ୍ଟ ଦେଖନ୍ତୁ ଭିଜୁଆଲରେ ସ୍ପଷ୍ଟ ହେଉଛି ଯେ କେତେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏହି ଲୋକନାଥ ପୀଠରେ ରୁଣ୍ଡ ହୋଇଛନ୍ତି, ଯାହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯାହା ନୀତିକାନ୍ତି କହିପାରିବା ଗୋଟେ ଶୃଙ୍ଖଳିତ ନୀତିକାନ୍ତି ଚାଲିଛି ଏବଂ ଗୋଟେ ସେବାୟତ ପ୍ରଶାସନର ସମନ୍ୱୟ ଘଟିଛି, ଯାହାକି ରାତ୍ର 12ଟା ଦ୍ୱାର ଫିଟିବା ପରେ ଠିକ୍ ଗୋଟାଏ ସମୟରେ ଯେଉଁ ସାଧାରଣ ଦର୍ଶନ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସର୍ବସାଧାରଣ ଦର୍ଶନ ଜାରି ରହିଛି। ଏବଂ ଯେଉଁ ମହାଦୀପ ଉଠିବା କଥା କୁହାଯାଇଛି, କାହିଁକିନା ଏଠି ସ୍ୱତନ୍ତ୍ର ରହିଛି, ନୀତିକାନ୍ତି ରହିଛି, ମହାଦୀପ ଟିକେ ବିଳମ୍ବରେ ଉଠେ ଏବଂ ପ୍ରାୟତଃ ରାତ୍ର 3ଟାରୁ 3:30 ଭିତରେ ମହାଦୀପ ଉଠିବ ଯାହା ସୂଚନା ମିଳୁଛି। ତା ପୂର୍ବରୁ ହରିହର ଭେଟ କାର୍ଯ୍ୟକ୍ରମ ରହିଛି। ହରିହର ଭେଟ ପରେ ହିଁ ସମସ୍ତ ନୀତି ବଢ଼ିବ ଏବଂ ସାଧାରଣ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମହାଦେବ ଲୋକନାଥଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ମାନସିକତା ନେଇ ଦର୍ଶନ କରିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ମୋର ହୋସ ନାହିଁ।
କେତେ ଖୁସି ଅନୁଭବ କରୁଛନ୍ତି ମହାଦେବଙ୍କୁ ଦର୍ଶନ କରି?
ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛୁ। ଏଠାକାର ପରିବେଶ ଆଉ ପୋଲିସ ପ୍ରଶାସନର ଦାୟିତ୍ୱ ବହୁତ ଭଲ। ଲୋକ ଶୃଙ୍ଖଳିତ ଭାବରେ ସବୁ ଦର୍ଶନ କରୁଛନ୍ତି।
ନିହାତି ପକ୍ଷେ ଯେଉଁ ଶୃଙ୍ଖଳିତ ଦର୍ଶନ ହେଇଛି, ଯାହାକୁ ନେଇକି ସମସ୍ତେ ଗୋଟେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆଉ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଦେଖନ୍ତୁ ଯେତିକି ସମୟ ବଢ଼ି ବଢ଼ି ଚାଲୁଛି ସେତିକି ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି ଏହି ସ୍ଥାନରେ ଲୋକନାଥଙ୍କ ପୀଠରେ, କାହିଁକିନା ଆଉ କିଛି ସମୟ ପରେ ସମସ୍ତେ ଦୀପ ଜାଳିବେ, ଯେଉଁ ଜାଗର ଦୀପ ଜାଳିବେ, ସେଥିପାଇଁ ସମସ୍ତେ ତତ୍ପର ହୋଇ ଉଠିଲେଣି ଯେ ଠିକ୍ ଯେଉଁ ଠାକୁରଙ୍କ ନୀତି ସରିବ ତାପରେ ପରେ ସୂର୍ଯ୍ୟ ଜଷ୍ଟ ଅସ୍ତ ହେଇଯିବେ, ତାପରେ ହିଁ ଦୀପ ଜାଳିବା ଆରମ୍ଭ କରିବେ, ଯେଉଁ ଯାହା ରହିଛି ଏଠି ପରମ୍ପରା ରହିଛି। ସେଥିପାଇଁ ସମସ୍ତେ ବେଶ ଦର୍ଶନ କରିକି ବେଶ ଖୁସି ଅନୁଭବ କରୁଛନ୍ତି। ଆଜି ଲୋକନାଥଙ୍କ ଦର୍ଶନ କଲେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗୁଛି ଏକଦମ। ଭକ୍ତମାନଙ୍କ ଗହଣରେ ଆମେ ଏଠି ଚାଲିଛି, ବହୁତ ବଢ଼ିଆ ଲାଗୁଛି, ଆନନ୍ଦ ଲାଗୁଛି, ବହୁତ ଭଲ ଲାଗୁଛି।
ଶୃଙ୍ଖଳାରେ ଦର୍ଶନ?
ବହୁତ ଶୃଙ୍ଖଳାରେ ଦର୍ଶନ ହେଉଛି ଏବଂ ଆମର ଯେଉଁ ପ୍ରଶାସନ ତରଫରୁ ଯେଉଁ ପ୍ରକାର ଏଠି ବ୍ୟବସ୍ଥା କରାହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବହୁତ ଭଲ ଅଛି। ଶାନ୍ତି ଶୃଙ୍ଖଳାରେ ବହୁତ ଆନନ୍ଦରେ ଭକ୍ତମାନେ ଏଠି ଦର୍ଶନ କରୁଛନ୍ତି।
ନିହାତି ପକ୍ଷେ ଯାହା ଭକ୍ତଙ୍କର ଆମେ
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି, ବର୍ତ୍ତମାନ ସମୟରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି ଏବଂ ପ୍ରଶାସନ ମଧ୍ୟ ପୁରାପୁରି ସହଯୋଗ କରିଛି, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ସମୟରେ ପୁରୀ ଲୋକନାଥ ପୀଠରେ ଦେଖିବାକୁ ମିଳୁଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତି ମଧ୍ୟ। ତେବେ ଶକ୍ତି, ଜାଣିବା ପାଇଁ ଚାହିଁବୁ ଧବଳେଶ୍ୱର ଚିତ୍ର ଆପଣ କେମିତି ଦେଖୁଛନ୍ତି, କେତେ ଭକ୍ତଙ୍କର ସମାଗମ ଘଟିଛି ଏବଂ ଧବଳେଶ୍ୱରରେ କେତେବେଳେ ମହାଦେବ ଉଠିବ, ଏନେଇ କ'ଣ ସୂଚନା ସାମ୍ନାକୁ ଆସୁଛି ଏବଂ ରୀତିନୀତି କେମିତି ଚାଲିଛି ଧବଳେଶ୍ୱରରେ?
ଦେଖନ୍ତୁ ସୌମ୍ୟା, ବାବା ଧବଳେଶ୍ୱରଙ୍କ ମହାଶିବରାତ୍ରି ଉପଲକ୍ଷେ ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ଯାହା ଆପଣ ପଚାରୁଛନ୍ତି ଯେ ରାତି 1ଟାରେ ହିଁ ବାବାଙ୍କର ମହାଦୀପ ଉଠିବ ଏବଂ ବର୍ତ୍ତମାନ ମୁଁ ଯଦି କଥା କହିବି, ବର୍ତ୍ତମାନ ସାରା ଉତ୍ସବ ମୁଖର ହୋଇପଡ଼ିଛି ବାବା ଧବଳେଶ୍ୱର ପୀଠ। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ, ବର୍ତ୍ତମାନ ସମୟରେ କେଉଁଭଳି ଭାବେ ଭିଡ଼ ପରିଲକ୍ଷିତ ହେଲାଣି, ଯାହା ଆମେ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲି, ବଡ଼ି ଭୋରରୁ ମଧ୍ୟ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଜାଗର ଜାଳିବା ପାଇଁ ବର୍ତ୍ତମାନ ସମୟରେ ଭକ୍ତଙ୍କର ବେଶ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଏବଂ ଏଇ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ବାବା ଦେବଦେବ ମହାଦେବକୁ ଆରାଧନା କରିବା ପାଇଁ, ପୂଜା କରିବା ପାଇଁ ଯେଉଁ ମାନସିକ ନେଇକି ଆସିଛନ୍ତି ଭକ୍ତମାନେ, ବହୁ ଦୂରଦୂରାନ୍ତରୁ ଆସିଛନ୍ତି, ସେଇ ମାନସିକ ନେଇ ଆଜି ଭକ୍ତମାନେ ଉପବାସ ରହି ଜାଗର ଜାଳିବେ ଏବଂ ରାତି ତମାମ ମଧ୍ୟ ଏଇଠି ଜାଗର ଜାଳି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବେ। ପ୍ରଭୁଙ୍କ ପାଖରେ ଯେଉଁ ଆଶିଷ ରଖି ଯେଉଁ ମାନସିକ ନେଇକି ଆସିଛନ୍ତି, ସେଇ ମାନସିକ କିଭଳି ଭାବେ ସେମାନଙ୍କର ପୂରଣ ହେବ, ସେଥିପାଇଁ ସେମାନେ ଆଜି ଏଠିକି ପହଞ୍ଚିଛନ୍ତି ଏବଂ ଜାଗର ଜାଳିବା ପାଇଁ ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, କେଉଁଭଳି ଭାବେ ଯେଉଁ ଭକ୍ତମାନେ ସେମାନେ ମଧ୍ୟ ମୁରୁଜ ପକେଇକି ଏବଂ ଜାଗର ଜାଳିବା ପାଇଁ ପ୍ରସ୍ତୁତ ହୋଇଗଲେଣି ଏବଂ ସମସ୍ତଙ୍କର ସେଇ ପ୍ରଭୁଙ୍କୁ ପ୍ରାର୍ଥନା କିଭଳି ଭାବେ ତାଙ୍କ ମାନସିକ ପୂରଣ ହେଉ, ଯେଉଁ ବିଶ୍ୱାସ ନେଇକି ଆସିଛନ୍ତି ସେ ବିଶ୍ୱାସ କେମିତି ତାଙ୍କର ଅଖଣ୍ଡ ରହୁ, ସେଥିପାଇଁ ବାବା ଧବଳେଶ୍ୱରଙ୍କୁ ଆଜି ପୂଜାର୍ଚ୍ଚନା କରୁଛନ୍ତି, ଆରାଧନା କରୁଛନ୍ତି। ଏବଂ ଯଦି ପ୍ରସ୍ତୁତି କଥା କହିବା, ବାବା ଧବଳେଶ୍ୱର ପୀଠ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷାକୁ ହାତକୁ ନିଆଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେହିଭଳି ଏବଂ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି ଏବଂ ଗୋଟିଏ ଭକ୍ତିମୟ ପରିବେଶ, ଗୋଟିଏ ଉତ୍ସବମୁଖର ପରିବେଶ ଏଠି ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର କେଉଁଭଳି ଭାବେ ବର୍ତ୍ତମାନ ସମୟରେ ଭକ୍ତମାନେ ଘଣ୍ଟ ଘଣ୍ଟା ଏବଂ ଭଜନ କୀର୍ତ୍ତନରେ ମଜି ରହିଛନ୍ତି ଏବଂ ସମସ୍ତେ ପ୍ରଭୁଙ୍କୁ ସେଇ ପ୍ରାର୍ଥନା କରୁଛନ୍ତି, ସେଇ ଆଶିଷ ଯେଉଁ ଆଶିଷ ନେଇକି ଆସିଛନ୍ତି, ଯେଉଁ ମାନସିକ ନେଇକି ଆସିଛନ୍ତି, ସେ ମାନସିକ କିଭଳି ପୂରଣ ହେବ, ସମସ୍ତେ ସେଇ ପ୍ରଭୁଙ୍କ ନିକଟରେ ଆଜି ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମହାମିଳନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଭଜନ କୀର୍ତ୍ତନ ଘଣ୍ଟ ଘଣ୍ଟା ହୁଳହୁଳିରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି।
ନିହାତି ରୂପେ ଭକ୍ତ ଏବଂ ଭଗବାନଙ୍କର ଆଜି ମହାମିଳନ ଘଟୁଛି। ଉତ୍ସବ ମୁଖ ରାଜ୍ୟର ସମସ୍ତ ଶୈବପୀଠ ଏବଂ ଧବଳେଶ୍ୱରରୁ ଏ ହେଉଛି ସିଧାସଳଖ ଚିତ୍ର, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତେ ଏକଜୁଟ ହୋଇଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ିବାରେ ଲାଗିଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି କି ପାଖାପାଖି ରାତି 1ଟାରେ ଧବଳେଶ୍ୱରରେ ମହାଦୀପ ଉଠିବ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଧବଳେଶ୍ୱର ପୀଠରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଏବଂ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ପୁରାପୁରି ଭକ୍ତିମୟ ହୋଇଉଠିଛି ପରିବେଶ ଏବଂ ରାତି 1ଟାରେ ମହାଦୀପ ଉଠିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି।